ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସୁଖଦେବ। ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥାନ୍ତୁ। ଗୋପବନ୍ଧୁ ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ବିଶାଳ ରକ୍ତଦାନ ଶିବିରରେ ଭିଡ଼ିଓ ନେଇ ଆସିଛି। ଆଇଆଇସି ମ୍ୟାଡ଼ାମ୍, ଯିଏକି ସୁଜାତା ମ୍ୟାଡ଼ାମଙ୍କୁ ଆମେ ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରିଥିଲୁ। ସେ ତାଙ୍କୁ ଫୁଲତୋଡ଼ା ଦେଲୁ ଏବଂ ସେ ବର୍ତ୍ତମାନ ଫିତା କାଟି ରକ୍ତଦାନ ଶିବିରଟାକୁ ସଫଳ କରିବା ପାଇଁ ନିଜେ ରକ୍ତଦାନ କରିବା ପାଇଁ ରୁମ୍ ଭିତରକୁ ଗଲେ ଏବଂ ଫର୍ମ ଫିଲ୍ଅପ୍ କରିସାରିଲା ପରେ ନିଜେ ରକ୍ତ ଦେବା ପାଇଁ ପ୍ରସ୍ତୁତ ଏବଂ ଆମକୁ ମଧ୍ୟ ରକ୍ତଦାନ କରିବା ପାଇଁ ସେ ପରାମର୍ଶ ଦେଲେ। ନିଜେ ରକ୍ତଦାନ ଦେବା ପାଇଁ ବେଡ଼୍ ଉପରେ ଶୋଇଛନ୍ତି ମ୍ୟାଡ଼ାମ୍ ଏବଂ ଆମେ ମଧ୍ୟ ଆମ ପିଲା ଭିତରୁ ମୁଁ ମଧ୍ୟ ଶୋଇଛି ବ୍ଲଡ଼ ଡୋନେଟ୍ କରିବା ପାଇଁ। ରକ୍ତଦାନ ଏକ ମହାପୁଣ୍ୟ, ଯାହାକି ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୁଏ। ତେଣୁ ଆପଣମାନେ ବି ରକ୍ତଦାନ କରନ୍ତୁ। ରକ୍ତଦାନ କରି ଆଉ କାହାର ଜୀବନ ବଞ୍ଚିବାକୁ ଆପଣମାନେ ସାହାଯ୍ୟ କରନ୍ତୁ। ଏହି ପୁଣ୍ୟ କାମ ବଳରେ ବହୁ ଜଣଙ୍କ ଜୀବନ ବଞ୍ଚିଯାଏ। ତେଣୁ ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ। ଏଇଭଳି ଭାବରେ ଆମ ରକ୍ତଦାନ ଅନ୍ୟ ସଦସ୍ୟମାନେ କ୍ଲବରେ ଜଣେ ପରେ ଜଣେ ରକ୍ତଦାନ କଲେ। ତାପରେ ଆମେ ମ୍ୟାଡ଼ାମକୁ ଆମର ରଖାଯାଇଥିବା କ୍ଷୀର, ଅଣ୍ଡା, ସେଓ ଏବଂ ଏଇଭଳି କାଜୁ ଏଭଳି ରଖିଥିଲୁ ଆମେ ଖାଇବା ପାଇଁ। ରକ୍ତଦାନ ପରେ ମ୍ୟାଡ଼ାମକୁ ଦେଲୁ, ସେ ଖାଇଲେ। ତାଙ୍କ ସହିତ ଆମେ କିଛି ଅନ୍ୟ କଥାବାର୍ତ୍ତା କଲୁ, ଯାହାକି ସାମ୍ନାକୁ ପଳେଇ ଆସିଛନ୍ତି ଆମ ସଦସ୍ୟ ଜଣେ, କ୍ୟାମେରାକୁ ଜାଣିପାରୁନାହାନ୍ତି। ଆମେ ଏମିତି କଥାବାର୍ତ୍ତା ଜାରି ଥିଲା। କିଛି ସମୟ କଥାବାର୍ତ୍ତା ମ୍ୟାଡ଼ାମଙ୍କ ସହିତ ହେଲୁ, ଯିଏକି ଆମ କସିଆ ମେରାଇନରେ ଆଇଆଇସି ଭାବରେ ଏବେ ଦାୟିତ୍ୱରେ ଅଛନ୍ତି। ଆମ ସାର୍ଙ୍କୁ ମଧ୍ୟ ଆମେ ଟିଫିନ୍ ଦେଇଥିଲୁ, ଯିଏକି ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ଯିଏକି ୟୁଜିଏମ୍ ସ୍କୁଲରେ। ୟାଙ୍କୁ ବାବୁ ମୁଣ୍ଡ, ଯିଏକି ବ୍ଲଡ଼ ଦେବା ପାଇଁ ଆସିଛନ୍ତି। ଏଇଭଳି ଆମର ରକ୍ତଦାନ ଶିବିର ଚାଲିଥିଲା। ଭାଇସ୍ ପ୍ରେସିଡେଣ୍ଟ ଏ ଛୋଟିଆ ପିଲାଟା ଦେଖୁଛନ୍ତି, ଓମ୍ ପ୍ରକାଶ, ଯିଏକି ଆମକୁ ହେଲ୍ପ କରୁଛନ୍ତି କ୍ଲବ୍ ପିଲାମାନଙ୍କୁ, କାହିଁକିନା କ୍ଲବ୍ ପିଲାମାନେ ସମସ୍ତେ ରହୁଥିଲେ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।